ଦିନ ଗଡୁଛି, ରହସ୍ୟ ବଢୁଛି। ଘନଉଛି ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଡେଥ୍ ସସ୍ପେନ୍ସ। ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ମିଳିଥିବା ଡାଏରୀ ଦେଇଛି ନୂଆ ସୁରାକ। ସନ୍ଦେହରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଡାଏରୀରେ ତାଙ୍କ ନାଁ ଲେଖିଛନ୍ତି ଶ୍ୱେତା। ତାଙ୍କୁ ଭଲ ପାଉଥିବା କଥା ଉଲ୍ଲେଖ କରିଛନ୍ତି। ସୌମ୍ୟଜିତ ଏକ ଘରୋଇ ସଂସ୍ଥାରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତାଙ୍କ ଘର ସମ୍ବଲପୁରରେ। ସେହିପରି କଲ୍ ଡିଟେଲ୍ସ ରେକର୍ଡସରୁ ବି ପୋଲିସ ହାତରେ ନୂଆ ସୁରାକ ଲାଗିଛି। ମୃତ୍ୟୁ ପୂର୍ବରୁ ସୌମ୍ୟଜିତଙ୍କୁ ବାରମ୍ବାର ଫୋନ୍ କରିଥିଲେ ଶ୍ୱେତା। ତାଙ୍କ ଫୋନ୍ କିନ୍ତୁ ସେ ଉଠାଇ ନଥିଲେ। ଖୁବ୍ ଶୀଘ୍ର ସୌମ୍ୟଜିତଙ୍କୁ ପଚରାଉଚରା କରିବ ପୋଲିସ, ତାଙ୍କୁ ନୋଟିସ୍ କରିବ।
ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀଙ୍କର ଆତ୍ମହତ୍ୟା ଘଟଣାରେ ଆସିଲା ନୂଆ ଟୁଇଷ୍ଟ। ମୋବାଇଲ ସିଡିଆର୍ ଅନେକ ତଥ୍ୟ ପୋଲିସ ହାତରେ ଲାଗିସାରିଛି। ଶ୍ୱେତା ଆତ୍ମହତ୍ୟା ପୂର୍ବରୁ ତାଙ୍କର ପୁରୁଷ ବନ୍ଧୁକୁ ଏକାଧିକ ଥର କଲ୍ କରିଥିଲେ, ହେଲେ ତାଙ୍କ କଲ୍କୁ ରିସିଭ୍ କରିନଥିଲେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ତେବେ ପୋଲିସ ହାତରେ ଯେହେତୁ ଦୁଇଟି ବଳିଷ୍ଠ ପ୍ରମାଣ ଲାଗିସାରିଛି, ତେବେ ଅପେକ୍ଷା କରିଛନ୍ତି ସମସ୍ତେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର କେବେ ଥାନାରେ ହାଜର ହେଉଛନ୍ତି, ତାଙ୍କର ପୋଲିସ କେବେ ବୟାନ ରେକର୍ଡ କରୁଛି।
ସୌମ୍ୟଜିତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକ। ଝିଅକୁ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ଶ୍ୱେତାଙ୍କ ଭାଇ କହିଛନ୍ତି, ସୌମ୍ୟଜିତ ଓ ଶ୍ୱେତା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ସେମାନଙ୍କ ସମ୍ପର୍କ ବାବଦରେ ଜାଣିଥିଲେ ଉଭୟ ପରିବାର। ବିବାହ ପାଇଁ ସୌମ୍ୟଜିତଙ୍କ ପରିବାର 30 ଲକ୍ଷ ଟଙ୍କା ଦାବି କରିଥିଲେ। ନିର୍ଯାତନା ସହି ନପାରି ଶ୍ୱେତା ଆତ୍ମହତ୍ୟାର ବାଟ ବାଛି ନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ।
ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି।
ହଁ, ସେଇଟା।
ସୌମ୍ୟଜିତ ମହାପାତ୍ର, ତାର ଏଫଆଇଆର ମୁଁ ଦେଇଛି।
ହଁ, ସେ କିଏ? ସେ କିଏ?
ସେ ତାର ପ୍ରେମିକ ଥିଲା।
ତା ସାଙ୍ଗରେ ଫୋର୍ସିବଲ ରିଲେସନ ରଖିଥିଲା।
ଯାହା ମଉସା କହିଛନ୍ତି ସେଟା exactly correct. Soumyajit Mohapatra has taken unconsiderably relationship with my daughter, my sister, and has forced, and his family members, particularly his mother, has given all the facility to his son to keep forcible relationship with this person to extract money from us.
କେତେ ଟଙ୍କା ନେଇଛି?
କେତେ ଟଙ୍କା? କେତେ?
30 lakhs ମୋତେ ଡିମାଣ୍ଡ କରୁଥିଲେ।
କ'ଣ ପାଇଁ?
ବାହାଘର ପାଇଁ। And it is recorded in FIR.
Shailashree ବିହାରରେ ରହୁଥିବା ଆପାର୍ଟମେଣ୍ଟ ଭିତରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ଜବତ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। କାହିଁକି ଆତ୍ମହତ୍ୟାର ବାଟ ବାଛିନେଲେ ଶ୍ୱେତା? ଡାଏରୀ ଓ ସିଡିଆରରୁ ପୋଲିସ ହାତରେ ନୂଆ ସୁରାକ ଲାଗିଥିବା ବେଳେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ପଚରାଉଚରା ପରେ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।